ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାନ୍ତୁ, ଫ୍ରେଶରେ ଥାନ୍ତୁ। ଆପଣ ସମସ୍ତଙ୍କୁ ହାପି ରଜ। ସବୁ ରଜ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ, ଖୁସିରେ କରନ୍ତୁ। ରଜ ତ ସେଲିବ୍ରେସନ୍ କରିବା, କିନ୍ତୁ ଆମ ଆଡ଼େ ତ ଦୋଳି ଫୋଳି ନାହିଁ ଆମ ଘରେ। ଖାଲି ପିଠା କରିବା କଥା, ଖାଇବା କଥା। ମାନେ ଲେଡ଼ିଜ୍ ମାନଙ୍କର ରଜ କ'ଣ? ପିଠା କର, ଖାଅ ଆଉ ସଜେଇ ହୁଅ, ହଁ ନା ନାଇଁ? ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆଜି ଦେଖିବା, କି କି ପିଠା କରୁଛି, କେମିତି। ମୁଁ ତ ସଜେଇ ହୁଏନି ଭାଇ। ଅଳତା ଫଳତା ଟିକେ ଲଗା, ଏମିତି ଲୁଗା ଫୁଗା ଟିକେ ନୂଆ ଲୁଗା ଗୋଟେ ପିନ୍ଧି ପକେଇଛି। ଆଉ ମୋତେ ତ ମାନେ ଜଷ୍ଟ ଫିଟା ଲୁଗା ପିନ୍ଧିବା ପାଇଁ ଇଚ୍ଛା ନାହିଁ। ନୂଆଟା ଯେଉଁ ଭାଙ୍ଗ ପୁରା ଇଏ ହେଇକିରି ଠେଙ୍ଗଣା ହେଇକିରି ଥିବ, ମୋତେ ସେଇଟା ଭଲ ନାହିଁ। ଟିକେ ପିନ୍ଧିଥିବ, ମୁଁ ପିନ୍ଧି ପକାଏ। ଏଇଟା ଗୋଟେ ଥର ପିନ୍ଧିଥିଲି, ପିନ୍ଧି ପକାଇଲି, ସରିଲା। ଆଉ ସକାଳୁ ତ ଆରମ୍ଭ ହେଇଯିବ କାମ। ଆଉ ଲେଡ଼ିଜ୍ ମାନଙ୍କର ଆଉ କ'ଣ ରଜ, ସବୁଥିରେ ତ କାମ। ଚାଲନ୍ତୁ, ଏଇଟା ଆମର ଇଟଲି କରିବାକୁ ଆଣ ହେଇଯାଇଛି। ଆଉ ଇଏ ହେଲା ବରା କରିବା ପାଇଁ। ଆଜି ଆଉ କିଛି ମିଠା ପିଠା କରିବାନି, ଖାଲି ବରା, ଇଟଲି, ଘୁଗୁନି ବାସ୍। କାଲି କରିବା ନଡ଼ିଆ ଦେଇକି ଆଉ ମୁଆଁ ପିଠା। ବରାଟା ଆଗ କରିଦେବା, ଚାଲନ୍ତୁ। ବରା ଫରା ସବୁ ଛାଣିକିରି ମୋର ଖରା ହେଇଗଲାଣି। କି ଝାଳରେ ବାପା, କି ପିଠା କରିବ, କ'ଣ କରିବ, ପୁରା ମୁହଁ ସାରା ଆଉ କିଛି ନାହିଁ ଅବସ୍ଥା। ସକାଳ ହେଇଛି ବୋଲି କିଏ କହିବ? ହଁ, ପୁରା ଖରା ଭଳିଆ, ମାନେ 12ଟା ଖଣ୍ଡେ ଭଳିଆ ଲାଗିଲାଣି। ତା ଭିତରେ ମୁଁ ବରା ଛାଣିକିରି ଇଟଲି ତରକାରୀ ସବୁ କରିଦେଇଛି। ଚାଲନ୍ତୁ ଦେଖାଉଛି। ଇଟଲି ବସିଛି, ଆଉ ଗୋଟେ ଭାଁ ପଳେଇ ଆସିଲା ରେ। ଆଉ ଇଏ ହେଲା ଆମର ତରକାରୀ, ଇଏ ହେଲା ଆମର ବରା, ପୁରା କ୍ରିସ୍ପି, ପୁରା କ୍ରିସ୍ପି। ଦେଖିବାଟା ହେଲା ନା ନାହିଁ। ପୁରା ହେଇଗଲାଣି, ଆଗକୁ କାଢ଼ିଦେବା। ହାଇ କରିଦେ ଟିକେ। ହଁ।
ହାଇ ହାଇ କରିଦେଲା।
ପିଠା ଖାଇସାରିଲାଣି ବୋଉ ଆଜି ସକାଳୁ। କ'ଣ କହିଦେ, ହାପି ରଜ କହିଦେ।
ହାପି ରଜ କହିଦଉଛି। ଏ ତ ଭଲ ଲାଗୁନି, ଆଉ କଣ ହାପି ରଜ କହିବି?
ହଁ, ତାକୁ ଟିକେ ଆହୁରି ଭଲ ଲାଗୁନି, ପୁରା କ୍ଲିୟର ହେଇନି ସେ। ତା ମୁଣ୍ଡ ଟିକେ ଭାରି ଭାରି ଲାଗୁଛି ଆହୁରି। ତଥାପି ଆଜି ପିଠା ଖାଇଛି, ନହେଲେ ପଖାଳ ଖାଇବା କଥା।
ହଁ, ମହୁ ପାଣି ଟିକେ ପିଇଛି, ଆଉ ଗରମ ପାଣି ଟିକେ।
ଏଟା କ'ଣଟା ରେ? ଖାଉଁ ପଣସ ମଞ୍ଜି ଖାଉଁ? ହଁ, ପଣସ ମଞ୍ଜି ଖାଉଁ। ହଁ, ଆଉ ପିଠା ଖାଉ ନାହିଁ? ଆଁ?
ନା।
ପିଠା କେମିତି ଖାଉଛି? ଆଉ ତୁ ତ ପୁରା ଖାଲଟେ ପିଠା ଖାଇଦଉ ଆଉ।
ପାପା କାଇଁ ରେ?
ପାପା କାଇଁ?
ପାପା, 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 ବାପା ବୋଲି ଭାବୁଥିବ ନା।
ପିଠା, ପିଠା।
ପାପା ପିଠା।
ପିଠା କାଇଁ?
ଖା।
ଏଇଠି ଦେଖେଇ ଦଉଛି, ସେ ସବୁ ଜାଣିଦେଲାଣି ଆଉ।
ଜାଣି।
ଖୁସିର ମୋର ପଳେଇଲା ପ୍ଲେଟ୍ ଇଟଲି ବରା ଖାଇବା। ପୁରା ସଫ୍ଟ ହେଇଛି ଇଟଲି।
ପୁରା ସଫ୍ଟ। କ'ଣ ହେଲା? କାଲିକି ନଡ଼ିଆ ପୁର ଦେଇକି ମୁଆଁ ପିଠା କରିବା।
ସମସ୍ତଙ୍କୁ ତୁ କାଇଁ ହାଇ ହାଇ କରୁଛୁ? ସିଏ ପାଇକିରି ହାଇ ହାଇ କରିଦଉଛି ଧାଇଁକି।
ତାର ହାଇଟା କମୁନି।
ଏ ବାବା, ସିଏ ମୁହଁ। ଏଇ ଇଏଟା ମତେ କରେ, ମୁଁ ହାଇ ହାଇ କରିବି ଏଇ।
ମୋର ଭିଡିଓ କର, ମୁଁ ହାଇ ହାଇ କରିବି। ଖିଆ ପିଆ ସରିଲା। ଆମର ମଟନ୍ ଆସିକି ପୁରା ରେଡ଼ି, ତାକୁ କରିବା। ଦେଖନ୍ତୁ, ମଟନ୍ ଆଗ ଟିକେ ହଳଦୀ ପକେଇକି ଗୋଳେଇକି ରଖିଦେବା। ତାପରେ ସବୁ ମସଲା ଯୋଗାଡ଼ କରିବା, ତାପରେ କରିବା।
ସାରିଲାଣି।
ଆଗେ
ମଟନ୍ ଆଣିବା ପାଇଁ ଜଗି ଯାଇକି ଏବେ 11ଟା 12ଟା ହେଲା।
ଆଉ କ'ଣ କୁହ?
ଆଉ କ'ଣ କହିବି? ମଟନ୍ ରଜ ବିଷୟରେ ଆଉ କ'ଣ?
ରଜ ବିଷୟରେ ଟିକେ କୁହ।
ମଟନ୍ ଖାଇବା ରଜ ବିଷୟ ଆଉ ଆମର ଆଉ।
ମଟନ୍ ଖାଇ ସବୁ ରଜ ପାଳ ନା? ମଟନ୍ ତ କିଛି ପସନ୍ଦ ନାହିଁ ତମକୁ। ଚଲୋ, ଆମେ କରିବା। ସୋରିଷ ତେଲ ଟିକେ ପକେଇଦେବା। ବାସ୍, ଆଳୁ ରଖା ହେଇଛି, ଆଳୁ ନ ପଡ଼େ ତ କିଛି ହବନି। ତାକୁ ଟିକେ ଭାଜିଦେବା। ଇଏ ହେଲା ଗୋଟା ମସଲା, ଅଳେଇଚ, ତେଜପତ୍ର, ଗୋଲମରିଚ, ଡାଲଚିନି, ଜିରା ଟିକେ। ଆଳୁ ଟିକେ ଭାଜିକି କାଢ଼ି ସାରିଲେ ଗୋଟା ମସଲା ପକେଇବା। ବା ଆଳୁ ଆମର କାଢ଼ି ଦେଇଛି ତେଲରେ। ଏବେ ଆମେ ଗୋଟା ମସଲା ପକେଇ ଦେବା। ତାପରେ ପିଆଜ ପକେଇଦେବା। ଝାଳରେ ମୁଁ ପୁରା ବୁଡ଼ିଗଲିଣି। ଆଜି ମଙ୍ଗଳବାର, ମୁଁ ଖାଇବାକୁ ନାହିଁ, ଖାଲି କରିବା। ତାଙ୍କେ ବାପ ଝିଅ ଏକା, ଆଉ କିଏ ନାହିଁ, ଆମେ ମା ଝିଅ ତ ନାହିଁ। ଓହୋ। ଆମ ଗାଁରେ ରଜ ଗୋଟେ, ଗହ୍ମା ପୁନେଇ ଗୋଟେ, ମଷ୍ଟଲି ମଟନଟା ହେବ। ପୁରା ପିଓର ମଟନ, କାଟିବେ ସାଙ୍ଗେ ସାଙ୍ଗେ ଆଣିବେ, ପାଣି ଫାଣି ଭେଜାଲ ଫେଜାଲ କିଛି ନାହିଁ। ମାନେ ମାରପିଟ ମଟନ ପାଇଁ। ପିଆଜ ଆମର ପୁରା ହେଇ ଆସିଲାଣି ବ୍ରାଉନ୍ ପୁରା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। କଷିଦେବା। ଭାଜି ହେଇଗଲାଣି ପୁରା। ଏଥିରେ ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଲୁଣ ଟିକେ, ଲଙ୍କାଗୁଣ୍ଡ, ଜିରା, ଧନିଆ, ସବୁ ଗୁଣ୍ଡ ମସଲା ପକେଇଦେବା। ସବୁ ଗୁଣ୍ଡ ଏବେ ମସଲା ପଡ଼ିଯାଇଛି। ଆକ୍ଚୁଆଲି ଆମ ରୋଷେଇ ଘରଟା ଅନ୍ଧାରିଆ ଟିକେ ଦିଶୁଥିବ, ଦେଖିଲା ବେଳୁ ଅନ୍ଧାରିଆ ଦିଶୁଥିବ। ଦେଖନ୍ତୁ ମସଲାର ଲୁକ୍ଟା। ତାପରେ ଆମେ ମଟନ୍ ପକେଇ କଷିବା। ମସଲାଟାକୁ ଟିକେ ପାଣି ଦେଇକି ଭଲ ଭାବରେ କଷିବା, ତାପରେ ମଟନ୍ ପକେଇବା। ମସଲା ଯେତେ କଷି ହେବ, ମଟନ୍ଟା ସେତେ ଭଲ ଲାଗିବ।
ଆମର ଟିକେ ଟିକେ ହେଇ ଆସିଲାଣି। ତାପରେ ମଟନ୍ ପକେଇଦେବା। ୟା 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 ୟା। ତାପରେ ମଟନକୁ କଷିବା। ତାକୁ ଟିକେ କଭର କରିଦେବା। କଭର କରି କରି ଆକୁ ଭାଜିବା। ପୁରା ପାଣି ଛାଡ଼ିଦେଲାଣି ମଟନଟା ପୁରା। ପାଣି ଦେଇଦେବା। ହେଇଯିବ ବହଳିଆ। ଝୋଳ କରାହେଇନି, ପିଠା ଖାଇବ ମାତ୍ର।
ଦେଖ, ଆଉ 10 ଟଙ୍କା ନଉନ? ନାଇଁ, ଦୋକାନ ନାଇଁ, ଆଣିବାକୁ ପଡ଼ିବ। ଆଉ ଯୋଉଟା ଅଛି ବଡ଼ ଯନ୍ତ୍ରଟା ଅଛି।
ବଡ଼ ବଡ଼ ପିସ୍ ହେଇଯାଇଛି ମଟନଟା।
କେତେ ଟାଇମ୍ ଲାଗିବ? ଘଣ୍ଟା ଦିଆ
କେ
ଘରେ ଘରେ।
ଏ ଆଙ୍କର ଡୁବୁଡୁବା ଦୋଳି ଦେଖୁନ।
ନାଇଁ।
ରରେ, ମୁଁ ଯାଇସାରେ ରରେ। ମତେ ଫେର ଗୋଇଠା ଫୋଇଠା ମାରିବେ। ହୁଁ। ଏ ଟିଣ ଫିଣ ଯଦି ଆମର ଭାଙ୍ଗିଲା, ଉପୁଡ଼ିଲା, ତମ ଦି ଜଣଙ୍କୁ ପଚରା ହବ। ମୁଁ ବସିଲେ ମାତ୍ର ଠୋକିନା ଫାଟିଯିବ।
ନାଇଁ।
ଟିଣ ସହିତ ପଳେଇବ। ହଁ ନା ନାଇଁ? ହଁ, ବାବା କମ ଓଜନ, ମୁଁ ବେଶୀ ଓଜନ। ହାଇଲେ ମୂଳ ଅଳତା ନାହିଁ ପାଦରେ, ରଜ ସଜ। ଆଉ କିନେ?
ମମି ଡାକିଲେ ଯେ ଆସିଲେନି ଆଉ।
ଖେଳ ଖେଳ, ଦୋଳି ଖେଳ ଆଗ।
ମୁଁ ଗୋଇଠା ମାରିଛି, ଉଠ ପଡ। ଟିକେ ପଛକୁ ଯାବେ।
ହଁ ରେ।
ଧୀରେ ସିପକେଇ ସିପକେଇ ହଉଛି।
ହେ, ଦେଖିଲେ ମତେ ଡର ଲାଗୁଛି, ମୁଁ ଦୋଳିରେ ବସିବି।
ଛି ଛି ଛି, ମାମା ଖାଲି।
ଦେଖେ, ମୁଁ ଅଳତା ଲଗେଇଛି, ତୁ ଲଗେଇନୁ। ଇଲି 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 ଇଲି। ହଁ, ଛାତ ଉପରକୁ ଆମେ ରଜ ମନେଇ ପଳେଇ ଆସିଛୁ ମେହେନ୍ଦି ହାତରେ କରିକିରି। ଆଉ ମାନେ ଟାଇମ୍ ମିଳିଲା ଏବେ ସନ୍ଧ୍ୟାବେଳୁ ମେହେନ୍ଦି କରିବା ପାଇଁ। ଆଉ ଏ ତିନିଟାକୁ ଦେଖୁନ, ଶୋଇଛନ୍ତି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। ଆଜି ବହୁତ ଗୁଡ଼ିଏ ଲମ୍ବା ହେଇଗଲାଣି ଭିଡ଼ିଓ, ଆଉ ପୁରା ସନ୍ଧ୍ୟା ହେଲାଣି, ଦେଖୁନାହାନ୍ତି, ପୁରା ସନ୍ଧ୍ୟା ହେଇଗଲାଣି। କାଲି ଫେରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ତ ସେକେଣ୍ଡ ରଜ, ଆଜି ଫାଷ୍ଟ ରଜ ହେଲା। କାଲି ସେକେଣ୍ଡ ରଜରେ କ'ଣ କ'ଣ ହେଉଛି ଦେଖିବେ। ଆଉ କାଲି ଯେଉଁ ପ୍ରଶ୍ନଟା ପଚାରିଥିଲି, ସେଇଟାର ଉତ୍ତର ହେଲା ଜହ୍ନ ମାମୁଁ ହେଲା। ଆଉ ଆଜି ଆଉ କିଛି ପ୍ରଶ୍ନ ପଚାରିବାନି, ଆଉ ମୋ ମୁଣ୍ଡରେ କ'ଣ କନଫ୍ୟୁଜନ୍ ଗୋଟେ ରହିବ। ଆଜି ରଜ ସେଲିବ୍ରେସନ୍ କରନ୍ତୁ ଖୁସିରେ ପୁରା ସମସ୍ତେ ଫ୍ୟାମିଲି ସାଙ୍ଗରେ, ଆଉ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ରହିଲି। ଆଜି ମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣେଇବେ। ରହିଲି, ଜୟ ଜଗନ୍ନାଥ।